ଓଡ଼ିଶା କଂଗ୍ରେସର ନବକଳେବର। ପିସିସି ସଭାପତି ଭକ୍ତ ଦାସଙ୍କ ପୂର୍ଣ୍ଣାଙ୍ଗ ଟିମ୍ ଗଠିତ। ପିସିସିର 30 ଜଣିଆ ନୂଆ ଟିମ୍କୁ ଅନୁମୋଦନ କରିଛି ଏଆଇସିସି। ଏହାସହ ଓଡ଼ିଶାରେ କଂଗ୍ରେସ ସାଂଗଠନିକ ଶକ୍ତି ପୁନର୍ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କଂଗ୍ରେସ। 30 ଜଣିଆ ଟିମ୍ରେ ଉଭୟ ଅଭିଜ୍ଞ ଏବଂ ଯୁବ ନେତୃତ୍ୱଙ୍କୁ ସାମିଲ କରାଯାଇଛି। ରାଜ୍ୟ କଂଗ୍ରେସର ଉପସଭାପତି ଭାବେ 7 ଜଣ, ସାଧାରଣ ସମ୍ପାଦକ ଭାବେ 10 ଜଣ ଏବଂ ସମ୍ପାଦକ ପଦରେ 12 ଜଣଙ୍କୁ ନିଯୁକ୍ତ କରାଯାଇଛି। ଉପସଭାପତି ଭାବରେ ବିଧାୟକ ରମେଶ ଜେନା, ରାଜନ ଏକା, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଦେବାଶିଷ ପଟ୍ଟନାୟକଙ୍କ ଭଳି ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉପସଭାପତି ପଦରେ ଜଣେ ହିଁ ମହିଳା ନେତ୍ରୀ ସସ୍ମିତା ବେହେରା ସ୍ଥାନ ପାଇଛନ୍ତି। କଂଗ୍ରେସର ନବଗଠିତ କର୍ମକର୍ତ୍ତା ଟିମ୍ ଦ୍ୱାରା ଦଳ ଆହୁରି ସକ୍ରିୟ ହୋଇ ଆଗକୁ ବଢ଼ିବ ବୋଲି ବହୁ ବରିଷ୍ଠ ନେତା କହିଛନ୍ତି।
ଟିମ୍ ଫର୍ମେସନ୍ କରୁଛନ୍ତି, କାହାକୁ ନେଇକି ସେ କାମ କରିବ ବୋଲି ୟା ଭିତରେ ସେ ଅନୁଧ୍ୟାନ କରିକି ତାଙ୍କୁ କମିଟି କରିଛନ୍ତି। ଆମେ ତାକୁ ସ୍ୱାଗତ କରିବା କଥା ନା ଆଉ। ମୁଁ ସ୍ୱାଗତ କରୁଛି। କାହାକୁ 12 ଘଣ୍ଟା ପରେ କିଏ ଭଲ କିଏ ଖରାପ କମେଣ୍ଟ ଦେବାକୁ ମୁଁ ଚାହେଁନି। ସମସ୍ତେ ବର୍ତ୍ତମାନ ଭଲ ହିସାବରେ ଦେଖିବା, ଆଶା କରିବା ଯେ ସେମାନେ କଠିନ ପରିଶ୍ରମ କରି କଂଗ୍ରେସ ଦଳକୁ ମଜବୁତ କରିବେ।
ସମସ୍ତଙ୍କୁ ସାମିଲ କରାଯାଇଛି। ସବୁ ଯେଉଁଟା ଆମର ରାହୁଲ ଗାନ୍ଧୀଜୀ ଯେଉଁ ଜାତିଗତ ଜନଗଣନା ପାଇଁ କହୁଥିଲେ, ସେଇ ସବୁ ଲେବୁଲରେ ସବୁ କାଷ୍ଟ, ସବୁ କ୍ରିଡ୍, ଜୋଗ୍ରାଫି ଏବଂ ସବୁ ଜିଲ୍ଲା, ଉପାନ୍ତ, କୋଷ୍ଟାଲ ସମସ୍ତଙ୍କୁ ଧ୍ୟାନ ରଖାଯାଇଛି। କମିଟି ଗୋଟେ ବହୁତ ଭଲ କମିଟି ହେଇଛି।
ଶୃଙ୍ଖଳିତ ବା ଗୋଟେ ସବୁ ଜିଲ୍ଲାର ଲୋକଙ୍କୁ ନେଇକରି ଗୋଟେ ଭଲ କମିଟିଟା ତିଆରି କରାଯାଇଛି, ଯାହାଫଳରେ ସାଙ୍ଗଠନିକ ଦାୟିତ୍ୱ ଏମାନଙ୍କର ଉପରେ ଦିଆଯିବା ଏବଂ ମୁଁ ଭାବୁଛି ବହୁତ ବଢ଼ିଆ ସଂଗଠନ ହେବ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ସଭାପତିତ୍ୱରେ, ନେତୃତ୍ୱରେ। ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ 2029ରେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀମାନେ ବିଜୟୀ ହେବେ, ସରକାର କରିବେ।
ପିସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବାର 3 ମାସ ପରେ ନିଜର ପୂର୍ଣ୍ଣାଙ୍ଗ ଟିମ୍ ଗଠନ କରିଛନ୍ତି ଭକ୍ତ ଦାସ। ତେବେ ଦଳରୁ କାର୍ଯ୍ୟକାରୀ ସଭାପତି ପଦକୁ ହଟାଇ ଦିଆଯାଇଛି। ପ୍ରଥମ ଥର ବିଧାୟକ ହୋଇଥିବା ଅଶୋକ ଦାସ ଏବଂ ମଙ୍ଗୁ ଖିଲଙ୍କ ଭଳି ନେତାଙ୍କୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ମିଳିଛି। ସେହିପରି ମଧୁସ୍ମିତା ସେଠୀ ଓ ସୁବର୍ଣ୍ଣ ନାୟକଙ୍କ ଭଳି ଯୁବ ଏବଂ ନୂଆ ଚେହେରାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ପ୍ରଦାନ କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟରୁ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ସୟଦ ୟାସିର ନୱାଜଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ଏଡ଼େ ବଡ଼ ଗୋଟେ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯଦି ଆମେ ଗୋଟେ ସାଧାରଣ ସମ୍ପାଦକ ପଦବୀ ପାଇଲୁ, ଏଇଟା ଗୋଟେ ଭାଗ୍ୟର କଥା। ନିଶ୍ଚିତ ଭାବରେ ଭାଗ୍ୟ ଥିଲେ ହିଁ ଏ ପଦବୀ ମିଳେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେ ଏଇ ଯେଉଁ ନୂତନ ଭାବରେ ଯେଉଁ ଚୟନ ଯେଉଁ କରାଯାଇଛି ପିସିସି ଯେଉଁ ସାଧାରଣ ସମ୍ପାଦକ, ପିସିସି ଟିମ୍ରେ ସାଧାରଣ ସମ୍ପାଦକ ଭାବରେ ଯେଉଁ ୟଙ୍ଗ ମାସ୍କୁ ନେଇକରି ଯେଉଁ କରିଛନ୍ତି, ଆମେ ଯେଉଁ ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତ ଯେଉଁ ୟଙ୍ଗ ମାସ୍ ଆମେ ଗୋଟେ ଟିମ୍ ୱାର୍କ ଭାବରେ କାମ କରିବୁ ଏବଂ ଜିଲ୍ଲାର ପ୍ରତ୍ୟେକ ଗାଁଠୁ ସହର, ସହରଠୁ ପଲ୍ଲୀ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଚେନ୍ଟା ଆମେ ଗୋଟେ ତିଆରି କରିବୁ।
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହା ପୂର୍ବରୁ ଦଳକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ଓ ତୃଣମୂଳ ସ୍ତରରୁ ଦଳକୁ ସଶକ୍ତ କରିବାକୁ ସମତୁଲ ଟିମ୍ ଗଠନ କରିଛନ୍ତି ପିସିସି ସଭାପତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।